2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ତୁଳନାରେ 15% ଅଧିକ। ଦ୍ରୁତ ବିକାଶ ପାଇଁ ମାନବ ସମ୍ବଳ, ଭୌତିକ ସାମାଜିକ ଭିତ୍ତିଭୂମିରେ ନିବେଶ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଅବହେଳିତ ବର୍ଗଙ୍କ ସାମାଜିକ ନିରାପତ୍ତା ସହ ଯୁବ, ମହିଳା, ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଶକ୍ତିକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ମୋଟ ବ୍ୟୟବରାଦର କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ରହିଛି 1,25,000 କୋଟି ଟଙ୍କା। 2001ରେ ଏହି ପରିମାଣ 3538 କୋଟି ଟଙ୍କା ଥିଲା। ଏବେ ଏହା 35 ଗୁଣ ବୃଦ୍ଧି ପାଇଛି। ପ୍ରମୁଖ କ୍ଷେତ୍ର ଯେଉଁଠି ବ୍ୟୟବରାଦ ବୃଦ୍ଧି ହୋଇଛି, ସେଥିରେ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ର। ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି 16,048 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶିକ୍ଷା ଓ ଦକ୍ଷତା ବିକାଶ ଲାଗି 30,030 କୋଟି ଟଙ୍କା, ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ 13,215 କୋଟି ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 38,437 କୋଟି ଟଙ୍କା, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 24,829 କୋଟି ଟଙ୍କା, ପର୍ଯ୍ୟଟନ କ୍ଷେତ୍ର ପାଇଁ 680 କୋଟି ଟଙ୍କା, ରୋଡ, ବ୍ରିଜ୍, ଏୟାରପୋର୍ଟ, ରେଳବାଇ ପାଇଁ 19,452 କୋଟି ଟଙ୍କା, କ୍ରୀଡ଼ା ବିକାଶ ପାଇଁ 1217 କୋଟି ଟଙ୍କା, ସହରାଞ୍ଚଳ ବିକାଶ ପାଇଁ 7,914 କୋଟି ଟଙ୍କା, ମିଶନ ଶକ୍ତି ମହିଳା ଓ ଶିଶୁ ବିକାଶ ପାଇଁ 6,224 କୋଟି ଟଙ୍କା, ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି ଟଙ୍କା ଏବଂ ବିପର୍ଯ୍ୟୟ ବିପଦ ପରିଚାଳନା ପାଇଁ 3700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏହି ବଜେଟ୍ରେ।
2023-24 ଆର୍ଥିକ ବର୍ଷର ବଜେଟ୍ ଆକଳନରେ 2,30,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2023-24 ଆର୍ଥିକ ବର୍ଷର ପୁଞ୍ଜି ବ୍ୟୟ ଅଟକଳ ହେଉଛି 51,683 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6%।
ଚଳିତ ଆର୍ଥିକ ବର୍ଷ ପାଇଁ 24,829 କୋଟି ଟଙ୍କାର କୃଷି ବଜେଟ୍ ଉପସ୍ଥାପନ କରାଯାଇଛି। 2023-24ର ଏହି ବଜେଟ୍ ଗତବର୍ଷ ତୁଳନାରେ 20% ଅଧିକ ହୋଇଥିବା ବେଳେ 2016-17 ଆର୍ଥିକ ବର୍ଷ ତୁଳନାରେ ଏହା 3 ଗୁଣ ଅଧିକ ରହିଛି। ରାଜ୍ୟରେ ଥିବା ଗରିବ ଶ୍ରେଣୀର ଲୋକେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ସେହିଭଳି 2018-19ରୁ ଆରମ୍ଭ ହୋଇଥିବା କାଳିଆ ଯୋଜନା ପାଇଁ ରାଜ୍ୟ ସରକାର 1879 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ପୂର୍ବରୁ ଏହି ଯୋଜନାରେ 41,08,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18,69,000 ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। ଓୟୁଏଟିରେ କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ 166 କୋଟିର ବ୍ୟୟବରାଦ କରାଯାଇଛି, ଯାହା 2019-20 ଆର୍ଥିକ ବର୍ଷ ତୁଳନାରେ 5 ଗୁଣ ଅଧିକ।
ମୁଁ କୃଷି ବଜେଟ୍ 2023-24 ଅଧୀନରେ 24,829 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା ଗତ ବର୍ଷ ତୁଳନାରେ 20% ଅଧିକ ଏବଂ 16-17 ଆର୍ଥିକ ବର୍ଷ ବଜେଟ୍ ଆକଳନ ଠାରୁ 3 ଗୁଣ ଅଧିକ। 2023-24 ବଜେଟ୍ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ନିମନ୍ତେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନା ନିମନ୍ତେ ମୁଁ 1879 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି।
ଜନସ୍ୱାସ୍ଥ୍ୟ ପାଇଁ ମୋଟ 16,048 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 27% ଅଧିକ। 2017-18 ଆର୍ଥିକ ବର୍ଷ ତୁଳନାରେ ଏହା 3 ଗୁଣ। ଏହା ମୋଟ ବ୍ୟୟବରାଦର 7%। ଜନସ୍ୱାସ୍ଥ୍ୟର ମୋଟ ବ୍ୟୟବରାଦ ମଧ୍ୟରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 15,756 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚଳିତ ବର୍ଷ ନୂଆ ଯୋଜନା ଆମ ହସ୍ପିଟାଲ ଆରମ୍ଭ ହେବ। ବର୍ଷକ ମଧ୍ୟରେ 147 ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରାଯିବ। ମୋ ହସ୍ପିଟାଲ ପାଇଁ, ଆମ ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଚଳିତ ବର୍ଷ 5000ରୁ ଅଧିକ ଡାକ୍ତର ଓ 9000ରୁ ଅଧିକ ନର୍ସ ଓ ପାରାମେଡିକ୍ସ ଏଥିରେ ନିଯୁକ୍ତି ପାଇବେ।
ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 16,048 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ଗତ ଆର୍ଥିକ ବର୍ଷର ବ୍ୟୟ ବରାଦ ତୁଳନାରେ 27% ଅଧିକ ଅଟେ ଏବଂ 2017-18 ଆର୍ଥିକ ବର୍ଷର ଆବଣ୍ଟନର ପ୍ରାୟ 3 ଗୁଣ ଅଟେ। ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ହସ୍ପିଟାଲ ନାମକ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ 2023-24 ବଜେଟ୍ ଆକଳନରେ 750 କୋଟି ଟଙ୍କା ବ୍ୟୟବରାଦ ସହିତ ଏକ ବର୍ଷର ରେକର୍ଡ ଅବଧି ମଧ୍ୟରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରିବାକୁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖାଯାଇଛି।
ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ସର୍ବାଧିକ ବ୍ୟୟବରାଦ ହୋଇଛି। ଏହି କ୍ଷେତ୍ର ଲାଗି 30,030 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଗତବର୍ଷ ତୁଳନାରେ 10% ଅଧିକ। ଚଳିତ ବର୍ଷ ତୃତୀୟ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରଣରେ 2336 ସ୍କୁଲର ରୂପାନ୍ତରଣ ହେବ। ଖର୍ଚ୍ଚ ହେବ 1092 କୋଟି ଟଙ୍କା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 842 କୋଟି ଟଙ୍କା, ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ଟଙ୍କା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଏବଂ ମୋ କଲେଜ ଅଭିଯାନ ପାଇଁ 170 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ 1092 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ ପ୍ରାୟ 2336ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ସରକାର 2023-24 ଶିକ୍ଷାବର୍ଷରୁ ଶ୍ରେଣୀଗୃହ ଭିତରେ ଓ ବାହାରେ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକାଡେମିକ୍ କ୍ୟାଲେଣ୍ଡର ହାଉସ୍ ସିଷ୍ଟମ ଏବଂ ସ୍କୁଲ ସ୍ତରୀୟ କ୍ଲବ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏଥର ବଜେଟ୍ରେ ଅନେକ ନୂଆ ଯୋଜନା ଘୋଷଣା କରାଯାଇଛି। 20ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ଧାନ ସଂଗ୍ରହ ପାଇଁ ରିଭଲଭିଂ 2000 କୋଟି ଟଙ୍କାର ଯେଉଁ ରିଭଲଭିଂ ପାଣ୍ଠିର ବ୍ୟବସ୍ଥା ହୋଇଛି। ଆମ ହସ୍ପିଟାଲ 750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 811 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ନିରୋଧୀ ଲୁଣାବନ୍ଧ ପାଇଁ 150 କୋଟି ଟଙ୍କା, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି ଟଙ୍କା, ଆମ ବସ୍ ଷ୍ଟାଣ୍ଡ ପାଇଁ 150 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ପାଇଁ 50 କୋଟି ଟଙ୍କା, କଫି ମିଶନ ପାଇଁ 126 କୋଟି ଟଙ୍କା, ଶକ୍ତି ବିକାଶ କାର୍ଯ୍ୟକ୍ରମ ପାଇଁ 1446 କୋଟି ଟଙ୍କା, ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 କୋଟି ଟଙ୍କା ଓ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବିଜୁ ଏକ୍ସପ୍ରେସ୍ we 2ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 6100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏହି ବଜେଟ୍ରେ। ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 335 କିଲୋମିଟରର ଏକ 4 ଲେନ୍ ରାସ୍ତା ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇସାରିଛି। ଏହି ରାସ୍ତା ନିର୍ମାଣ କାମ ସରିଲେ ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ଯାତ୍ରା ସମୟ 10 ଘଣ୍ଟାରୁ 5 ଘଣ୍ଟାକୁ ହ୍ରାସ ପାଇବ।
ବିଜୁ ଏକ୍ସପ୍ରେସୱେ 2ର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 6100 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ଯୋଗାଯୋଗ ନିମିତ୍ତ ପ୍ରାୟ 335 କିଲୋମିଟର ଦୈର୍ଘ୍ୟର ଏକ ସମ୍ପୂର୍ଣ୍ଣ ନୂତନ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ଏହାଦ୍ୱାରା ଦୁଇ ସହର ମଧ୍ୟରେ ଯାତ୍ରା ସମୟ ବର୍ତ୍ତମାନର 10 ଘଣ୍ଟାରୁ ପ୍ରାୟ 5 ଘଣ୍ଟାକୁ ହ୍ରାସ ପାଇବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି ସୁଯୋଗ ବ୍ୟାପକ ସମ୍ଭାବନା ସୃଷ୍ଟି କରିବ।